ମୁଁ ଏହିପରି ପ୍ରଦର୍ଶନ ଜାରି ରଖିବି ବୋଲି ବିଜୟୀ ହେବା ପରେ କହିଛନ୍ତି ରୋହିତ୍ ଶର୍ମା। ତୃତୀୟ ଦିନିକାରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି ଭାରତ। ଆଉ ଭାରତର ଦୁଇ ତାରକା ବ୍ୟାଟ୍ସମ୍ୟାନ୍ ରୋହିତ୍ ଶର୍ମା ଏବଂ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ଭାରତ ବିଜୟ ସମ୍ଭବ ହୋଇପାରିଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ରୋହିତ୍ ଶର୍ମାଙ୍କ କାରଣରୁ ଟିମ୍ ଇଣ୍ଡିଆ ଶନିବାର ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଜିତିପାରିଛି। ରୋହିତ୍ ପୁଣି ଥରେ 33ତମ ଶତକ ହାସଲ କରିଛନ୍ତି। କହିବାକୁ ଗଲେ ପ୍ଲେୟାର ଅଫ୍ the match ପାଇଁ ରୋହିତଙ୍କ ନିକଟରେ ମଧ୍ୟ କେହି ହୋଇପାରିନଥିଲେ। ଟିମ୍ ଇଣ୍ଡିଆ ବିଜୟ ପରେ ରୋହିତ୍ କହିଛନ୍ତି, ପ୍ରଥମେ ଆପଣଙ୍କୁ ପରିସ୍ଥିତି ବୁଝିବାକୁ ପଡ଼ିବ। ମୁଁ କିଛି ସମୟ ଧରି ଖେଳି ନଥିଲି, କିନ୍ତୁ ମୁଁ ଏଠାକୁ ଆସିବା ପୂର୍ବରୁ ଭଲ ଭାବରେ ପ୍ରସ୍ତୁତ ହୋଇଥିଲି। ମୁଁ ଏଠାକୁ ଆସିବା ପୂର୍ବରୁ ଭଲ ଭାବରେ ପ୍ରସ୍ତୁତ ହୋଇଥିଲି। ଆମେ ସିରିଜ୍ ଜିତି ନଥାଇପାରୁ, କିନ୍ତୁ ଆମେ ଏଠାରେ ଅନେକ ସକାରାତ୍ମକ ଦିଗ ପାଇଲୁ। ଯୁବ ଖେଳାଳିମାନେ ଏହାର ନିଶ୍ଚିତ ଭାବରେ ବହୁତ କିଛି ଶିଖିଥିବେ। ଯେତେବେଳେ ମୁଁ ପ୍ରଥମେ ଅଷ୍ଟ୍ରେଲିଆ ଆସିଥିଲି, ମୁଁ ମନେ ରଖିଛି ଯେ ବରିଷ୍ଠ ଖେଳାଳିମାନେ ମୋତେ କିପରି ସାହାଯ୍ୟ କରିଥିଲେ। ବର୍ତ୍ତମାନ ଏହି ବାର୍ତ୍ତା ଦେବା ହେଉଛି ଆମର କାମ। ବିଦେଶ ଯାତ୍ରା କରିବା ଏବଂ କ୍ରିକେଟ ଖେଳିବା କେବେ ବି ସହଜ କାମ ନୁହେଁ, କିନ୍ତୁ ଆମର ଖେଳାଳିମାନେ ବହୁତ ପ୍ରଭାବଶାଳୀ। ସେମାନଙ୍କୁ କେବଳ ଗୋଟିଏ ଖେଳ ଯୋଜନା ବିକଶିତ କରିବାକୁ ପଡ଼ିବ। ରୋହିତ୍ ତାଙ୍କ ଇନିଂସ ପାଇଁ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ସେ ଏକ ଆଲୋଚନାରେ କରି କହିଛନ୍ତି, ମୁଁ ଅଷ୍ଟ୍ରେଲିଆରେ ଖେଳିବାକୁ ଭଲ ପାଏ। ମୋର 2008 ଗସ୍ତର ବହୁତ ଭଲ ସ୍ମୃତି ଅଛି। ସେ ଶତକ ସ୍କୋର କରିବା ଏବଂ ଶେଷ ମ୍ୟାଚ୍ ଜିତିବା ଏକ ମହାନ କଥା ଥିଲା। ମୁଁ ଜାଣିନାହିଁ ଯେ ମୁଁ କେବଳ ଜଣେ ଖେଳାଳି ଭାବରେ ଅଷ୍ଟ୍ରେଲିଆକୁ ଫେରିପାରିବି କି ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ସେଠାରେ ଖେଳିବା ଏକ ମହାନ ଅଭିଜ୍ଞତା ହୋଇଛି। ମୋର ସିଡନୀ ବହୁତ ଭଲ ସ୍ମୃତି ଅଛି। ଏହା ଏକ ସୁନ୍ଦର ସ୍ଥାନ ଏବଂ ବହୁତ ଦର୍ଶକ ଖୁବ୍ ଚମତ୍କାର। ମୁଁ ଯାହା କରିଛି ତାହା ମୋ ପାଇଁ ଭଲ ଲାଗେ ଏବଂ ମୁଁ ଏହି ପ୍ରଦର୍ଶନ ଆଗକୁ ଏମିତି ଜାରି ରଖିବି। ଏମିତି ବାର୍ତ୍ତା ଦେଇଛନ୍ତି ଆମର ପୂର୍ବତନ କ୍ୟାପ୍ଟେନ୍ ହିଟମ୍ୟାନ୍ ବା ରୋହିତ୍ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ଭାରତକୁ ଦମଦାର ବିଜୟ ଦେବା ପରେ ତୃତୀୟ ଓଡିଆଇରେ ମ୍ୟାଚ୍ ଯେତେବେଳେ ପ୍ରେଜେଣ୍ଟେସନରେ ତାଙ୍କର ଏହି ବାର୍ତ୍ତା ଦେଇଥିଲେ, ସେ ଯୁବପିଢ଼ିକୁ କିଭଳି ଭାବରେ ଅଷ୍ଟ୍ରେଲିଆରେ ଖେଳିବେ, ନୂଆ କଣ୍ଡିସନକୁ ଆସିବେ, ତାହା ଭିତରେ ସେ ସବୁକିଛି ରୋକଠୋକ ବର୍ତ୍ତମାନ ପ୍ରସ୍ତୁତି ବିଷୟରେ ତାଙ୍କର ମାନେ ତାଙ୍କର ସମୟ ଆଲୋଚନା କରିଥିଲେ। ଆଉ ସେ ଅଷ୍ଟ୍ରେଲିଆ ସିଡନୀକୁ ବହୁତ ଭଲ ପାଆନ୍ତି। ସେ ପୂର୍ବ କେମିତି ଥିଲା ତାଙ୍କର ସେସବୁ ବର୍ଣ୍ଣନା କରିଥିଲେ। ଆଉ ତାଙ୍କର 121 ରନ୍ ତୁଫାନ ପାରି ବଳରେ ଭାରତ ତୃତୀୟ ଓଡିଆଇରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏହିପରି ପ୍ରଦର୍ଶନ ଜାରି ରଖିବି ବୋଲି ବିଜୟୀ ହେବା ପରେ କହିଛନ୍ତି ରୋହିତ୍ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।